ସହିବାର ଶକ୍ତି ଦିଅ ପ୍ରଭୁ, ସହିବାର ଶକ୍ତି ଦିଅ ପ୍ରଭୁ।
କିପରି ଅଛ ମା?
କିଏ ତରଣୀ?
ମା।
କେବେ ଯୁଦ୍ଧ ହେବ ବାବା? ପୁଣି କେବେ ଯୁଦ୍ଧ ହେବ ବାବା? ପୁଣି କେବେ ଯୁଦ୍ଧ ହେବ ବାବା?
କାଲି ପ୍ରଭାତରୁ ମା।
ତଥାପି ଦେଖିବାର ଉପାୟ ନାହିଁ।
ମା, ତୁମର ହସ ହସ ମୁଖମଣ୍ଡଳ କଣ ଗୋଟିଏ ଦିନ ମଧ୍ୟରେ ଦେଖିବାକୁ ପାଇବି?
ମୁଁ ହସିବି। ହଁ, ମୁଁ ହସିବି। କଳା ମେଘରେ ଦେବେ ଆକାଶ। ନିଶ୍ଚୟ ଖେଳିବ। ନା ନା, ତୁମେ ସନ୍ତାନ ମୋର। ମୁଁ ଆଶୀର୍ବାଦ କରୁଛି, ତୁମମାନଙ୍କର ମଙ୍ଗଳ ହେଉ ବାବା, ତୁମମାନଙ୍କର ମଙ୍ଗଳ ହେଉ।
ସେ କଣ ମା, ଶତ୍ରୁର ବିନାଶ ନହେଲେ ଯେ ତୁମର ଉଦ୍ଧାର ଅସମ୍ଭବ।
ନ ହେଉ ପଛେ ସୀତାର ଉଦ୍ଧାର, ଆମ ରଣରେ ଏହିପରି
ଜାନକୀ, ମୁଁ ଆଜି ସ୍ପଷ୍ଟ ଭାବେ ଜାଣିବାକୁ ଚାହେଁ, ତୁମେ ମୋର ହେବ କି ନା?
କାହାରି ନୁହେଁ ଦଶାନନ। ଆକାଶ ମୋର ବନ୍ଧୁ, ପବନ ମୋର ସହଚର, ପଶୁ ପକ୍ଷୀ ମୋର ସନ୍ତାନ। ମୁଁ ସକଳଙ୍କର, ଆଉ ସମସ୍ତେ ମୋର। ତୁମେ ମଧ୍ୟ ଏହି ଦେଶର ଜୀବ।
କାଳର ଖଜାନକୀ, ଦଶାନନ ସକଳ ଛଳନାର ଅତୀତ। କୁହ, ମୋର ଅଙ୍କଶାୟିନୀ ହେବ କି ନା?
ହେବି ଦଶାନନ, ତୁମର ଅଙ୍କଶାୟିନୀ ହେବି। କେବେ ଶୁଣିବ? ଯେଉଁଦିନ ତୁମେ ଅନ୍ତରର ସହିତ ମା ମା କହି ମୋର ପଦ ତଳେ ଲୋଟିଯିବ।
ପାଗଳତାର ଖଜାନକୀ, ମୁଁ ତୁମର ବକ୍ତୃତା ଶୁଣିବାକୁ ଆସିନାହିଁ। କୁହ, ମୋତେ ସ୍ୱାମୀ ଭାବରେ ଗ୍ରହଣ କରିବ କି ନା, ତାହା ମୁଁ ଶୁଣିବାକୁ ଚାହେଁ। ମୋର ପୁତ୍ର ଆଦର୍ଶ ରତନ, କିନ୍ତୁ ଆଶ୍ଚର୍ଯ୍ୟ କରିଲୁ ମୋତେ। ଚାର ନର ବାନରଙ୍କୁ ବଧିବାର ପାଇଁ ବ୍ରହ୍ମାସ୍ତ୍ର କଲୁ ତୁ ପ୍ରୟୋଗ। ଚାଲ ପୁତ୍ର, ତୁ ହିଁ ମୋର ଏକମାତ୍ର ଶତ୍ରୁ ବିନାଶକାରୀ, ଏକମାତ୍ର।
ରାମଚନ୍ଦ୍ରଙ୍କର ସୈନ୍ୟମାନେ ପୁନର୍ବାର ଜୀବନ ପାଇ ଲଙ୍କାରେ ପ୍ରତି ଘରେ ଘରେ କରୁଛନ୍ତି ଅଗ୍ନି ସଂଯୋଗ। ସେଇ ଲଙ୍କା ପୋଡ଼ା କପି ପର୍ବତରୁ ଆଣି ଔଷଧ ସମସ୍ତଙ୍କୁ କରିଲା ଜୀବିତ।
ରାମଚନ୍ଦ୍ର ସହ ସର୍ବ କପି ସୈନ୍ୟ ହଇଲେ ଜୀବିତ।
କାହିଁ ଯାଉ ଆରେ ପାପିଷ୍ଠ ଦାନବ? ଶୁଣ, ଶୁଣ ଆରେ ପାପିଷ୍ଠ ଦାନବ, ମୁଁ ଯଦି ପ୍ରକୃତରେ ହୋଇଥାଏ ସତୀ, ଯଦି ସ୍ୱାମୀ ଭକ୍ତି ଥାଏ ମେ ହୃଦୟ, ତେବେ ଦେଲି ଏହି ଶାପ।